ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ନାଁରେ ବିଜେଡି କରିଥିବା ଦୁର୍ନୀତିର ହେବ ଖୋଳତାଡ଼।
ସରକାରର ଅନେକ ଲୋକ ସେ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ, ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ।
ସ୍ବାସ୍ଥ୍ୟସେବା ନାଁରେ ମିଛ ବିଲ୍ କରି କିଏ ଲୁଟିଥିଲା ସରକାରୀ ତହବିଲ? କିଏ ସେ ନେତା, କିଏ ସେ ଅଫିସର? କେଉଁ କେଉଁ ହସ୍ପିଟାଲକୁ ମିଛ ରେକର୍ଡ ଦେବାକୁ କରୁଥିଲେ ବାଧ୍ୟ? ବଡ଼ ସ୍ୱାସ୍ଥ୍ୟସେବାରୁ ଓଡ଼ିଶାବାସୀକୁ ବଞ୍ଚିତ କରିଥିଲା ବିଜେଡି ସରକାର। ଆୟୁଷ୍ମାନକୁ ଆପଣେଇ ଡବଲ ଇଞ୍ଜିନ୍ ସରକାର ଦେଲେ ଡବଲ ବେନିଫିଟ୍। ଖୋଲିବ_ବିଏସକେୱାଇ_ଘୋଟାଲାର_ଗୁମର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଭଲ କହି ଆୟୁଷ୍ମାନକୁ ଗ୍ରହଣ କରିନଥିବା ପୂର୍ବ ବିଜେଡି ସରକାର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଆଇନ ମନ୍ତ୍ରୀ। କହିଛନ୍ତି, ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ବି ଲୋକେ ପ୍ରତ୍ୟାଖ୍ୟାତ ହେଉଥିଲେ। ବହୁ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ। ମନ ଇଚ୍ଛା ହସ୍ପିଟାଲମାନେ ବିଲ୍ କରୁଥିଲେ। ପୂର୍ବ ସରକାରର ଅନେକ ଲୋକ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏହାର ଜବାବ ରଖିଛି ବିଜେଡି।
ପୁରୁଣା କାର୍ଡ଼ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା ଅତୀତରେ, ସେ କାର୍ଡ଼ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯେଉଁଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ, ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ।
ଖାଲି ତଦନ୍ତ କରାଯିବ କହୁଛନ୍ତି, କିନ୍ତୁ କଲେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ 7 ମାସ ହେଲା। ଆପଣମାନେ ସେଇଆ ପଚାରନ୍ତୁ, କହିଲେ ତ ହୁଏ ନାହିଁ ନା। ବର୍ତ୍ତମାନ ତ ସରକାରରେ ଅଛନ୍ତି, କେଉଁଠି ମାନେ ଅନ୍ୟାୟ ହେଲା, ଅନୀତି ହେଲା, ସରକାର ସେଥିରେ ଡାଇରେକ୍ଟ ଇନଭଲ୍ଭ ନା କିଛି ହସ୍ପିଟାଲ ଏବଂ ପେସେଣ୍ଟମାନଙ୍କ ଭିତରେ ମସୁଧା ହେଉଥିଲା, ସେ ବାହାର କରୁନାହାନ୍ତି।
ଏବେ ନଜର ପକାନ୍ତୁ କେମିତି ଗରିବଙ୍କ ବିଏସ୍କେୱାଇ କାର୍ଡରେ ମିଛ ରୋଗର ତଥ୍ୟ ରଖି ଟଙ୍କା ହଡପ କରୁଥିଲେ ପୂର୍ବ ସରକାରରେ ଥିବା କିଛି ନେତା ଓ ଅଫିସର। କଟକରୁ ଆସିଥିବା ଏ ପ୍ରମାଣର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ତଦନ୍ତ ଭାର।
ମାନେ ମେସିନ୍ଟା ଆଣିକିରି ଗୋଟେ ରୁମାଲରେ ଗୁରେଇକିରି ତା ଦେହରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ମେସିନରେ ପୁରେଇଲା। ତାପରେ ଆମର ଫିଙ୍ଗର ପ୍ରିଣ୍ଟଟା ବି ତା ଦେହରେ ମାନେ ଇଏ କଲା। ତାପରେ ମୋବାଇଲ ଦେହରେ ଆଧାର କାର୍ଡ଼ଟା ଇଏ କଲା। ମନେକର ତୁମର ଘରେ ଯିଏ ଫୋନ୍ ଧରନ୍ତି କି ତୁମେ ଧରିଥାଅ, କହିବ ଆମର ମେଡ଼ିକାଲରେ ଅଛନ୍ତି।
କେଉଁ ହସ୍ପିଟାଲ ସେଟା?
ହସ୍ପିଟାଲ ଫସ୍ପିଟାଲ ନା କିଛି କହିନାହାନ୍ତି। ଆମେ କ'ଣ ଯାଇଥିଲୁ ମେଡ଼ିକାଲ ଯାଇଥିଲୁ ଯେ ଆମେ ଜାଣିବୁ?
ନା ଆପଣ
ଆମକୁ ତ କହିଲେ ଲେବର ମାନେ ଏଇ ଯେଉଁ ଇଏ କରିବାକୁ, ରିନ୍ୟୁ କରିବାକୁ। ଆଉ ମେଡ଼ିକାଲ କଥା କେଉଁଠି ଆମେ ଜାଣିଲୁ?
5000 ଟଙ୍କା ନା କହିଥିଲେ। ହେଲା ପରେ ନାଇଁ ଆଜ୍ଞା, ହେଲା ପରେ କହିଛନ୍ତି 2000 ଦେବୁ।
ଦେଲେ? ଦେଲେନି ଆଜ୍ଞା। ହେଲା ପରେ କହିଲେ 2000 ଦେବେ।
ପୁଣି 2000 କ'ଣ 2000? ସେଇଠୁ ଆଜ୍ଞା ଆମର ଡାଉଟ୍ ଆସିଲା। ଯେମିତି ଡାଉଟ୍ ଆସିଲା କ'ଣ କରିବୁ, ସେଇଠୁ ତ୍ରିନାଥ ବାବୁ ଘରକୁ ଗଲୁ, ଡକେଇଲେ ମୁଁ।
ସେ କେଉଁ ହସ୍ପିଟାଲ ନାଁ ଜାଣିଛନ୍ତି?
South Point Hospital.
South Point ହସ୍ପିଟାଲର ମେସିନ୍ ନେଇକି ଆଇଲେ?
ହଁ, ମେସିନ୍ ଆଇଲେ, ସେଇଠୁ ରେନୁ କଲେ ଆମର ଆଧାର। ଆଉ 8 ଜଣ ଥିଲେ।
କେତେ ଜଣଙ୍କର ଥିଲା ଆପଣ? ହଉ।
ଏପଟେ ରାଜ୍ୟରେ ଆୟୁଷ୍ମାନ ଲାଗୁ ପାଇଁ ଏମ୍ଓ ଉପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଜନାରେ ବାଧକ ସାଜିଥିଲେ ପୂର୍ବ ସରକାର। ଏବେ ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଓ ନିଯୁକ୍ତ ହେବେ ଯୋଗ ପ୍ରଶିକ୍ଷକ।
ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରାଯିବ ଏବଂ ପ୍ରତି ପଞ୍ଚାୟତରେ ଯେଉଁ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରାଯିବ। ଏ ଯୋଜନା ଦ୍ୱାରା ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା ଯେଉଁ ସାଧାରଣ ଲୋକମାନେ, ଯେଉଁମାନେ ସହରକୁ ଆସିକରି ଚିକିତ୍ସା ହେଇପାରନ୍ତି ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ତାହାର ପାଇପାରିବେ।
ରାଜ୍ୟର 1 କୋଟି 3 ଲକ୍ଷ ପରିବାର ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ। ଦୁଇ ଯୋଜନା ମିଶି ଗୋଟିଏ କାର୍ଡ ମିଳିବ। ଏ ହେଉଛି ସେ ନୂଆ କାର୍ଡର ନକଲ। ଏ ନୂଆ କାର୍ଡକୁ ହିତାଧିକାରୀଙ୍କୁ ଦେବେ ସରକାର। ଆୟୁଷ୍ମାନ ଅଧୀନରେ ରହିବେ ପ୍ରାୟ 68 ଲକ୍ଷ ପରିବାର। ବାକି ପରିବାର ରହିବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ। 70 ବର୍ଷରୁ ଅଧିକ ସବୁ ଲୋକଙ୍କୁ ମିଳିବ ଆୟୁଷ୍ମାନର ସୁବିଧା। ଏମାନଙ୍କ ସଂଖ୍ୟା ପ୍ରାୟ 23,13,000। ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଓ ହସ୍ପିଟାଲରୁ ଡିସଚାର୍ଜ ପରେ 15 ଦିନ ପାଇଁ ମିଳିବ ମାଗଣା ମେଡିସିନ। ଆୟୁଷ୍ମାନ ଯୋଜନାରେ ଅନୁବନ୍ଧିତ 29,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ କାମ କରିବ। ଦୁଇ ଯୋଜନାର ମିଶ୍ରଣ ହୋଇଥିବାରୁ ଚିକିତ୍ସାର ପରିସର ବି ବ୍ୟାପକ ହେବ। ଚଳିତ ବଜେଟରେ ରାଜ୍ୟ ସରକାର ଆୟୁଷ୍ମାନ ପାଇଁ 500 କୋଟି ଓ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ 5450 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ ମଲ୍ଲିକଙ୍କ ସହ କବିତା ସ୍ୱାଇଁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।